ଯେତେବେଳେ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ସେତେବେଳେ କିଟ୍ ଉପରେ ଏମାନଙ୍କ ମୁହଁରେ ପଦେ କଥା ବାହାରୁ ନଥିଲା, ପାଟିରେ ବେଙ୍ଗ ପୂରେଇକି ବୁଲୁଥିଲେ। ଆଉ ଇଏ ଥିଲେ କ'ଣ ନା ଚିଫ୍ ସେକ୍ରେଟାରୀ, କହୁଛନ୍ତି କ'ଣ ନା ସବୁକିଛି ବର୍ତ୍ତମାନ ବିଜେଡ଼ି କରିଦେଲା। ଏମାନଙ୍କ ବିନା କିଟ୍ ଜମି ହାତେଇ ନେଲା କେମିତି? ଏମାନଙ୍କ ବିନା ସିଗ୍ନେଚରରେ ଏତେ ଦାମୀ ଜମି ଗଲା କେମିତି? ସେତେବେଳେ କାହିଁକି ମୁହଁ ଖୋଲିଲେ ନାହିଁ, ପ୍ରେସ୍ କନଫରେନ୍ସ କଲେ ନାହିଁ? ଯଦି ତାଙ୍କ କଥାକୁ କିଏ ନ ମାନିଲା, ତାହେଲେ ସେ କାହିଁକି ଇସ୍ତଫା ଦେଲେ ନାହିଁ? ନାଁକୁ ମାତ୍ର ଥିଲେ ଚିଫ୍ ସେକ୍ରେଟାରୀ, କଥା କହିବା ପାଇଁ ୟାଙ୍କର ଅକାତ ନଥିଲା। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ୱାଟ୍ 8କୁ ସ୍ୱାଗତ। ଗତକାଲି ଆପଣ ଦେଖିଥିବେ, ବିଜୟ ପଟ୍ଟନାୟକ ଯିଏ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ ପୂର୍ବ ସରକାରରେ, ଏକ ପ୍ରେସ୍ ମିଟ୍ କରିଛନ୍ତି ଆଉ ଡିମ୍ଡ ୟୁନିଭର୍ସିଟିର ମାନ୍ୟତା ରଦ୍ଦ କରିବା ପାଇଁ କିଟ୍ ଉପରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଯେତେବେଳେ କିଟ୍କୁ ନେଇକି ଅନେକ ବିବାଦ ହେଉଛି, ଏହାରି ଭିତରେ ବିଜୟ ପଟ୍ଟନାୟକଙ୍କ ଭଳି ଦଲାଲମାନେ ସାମ୍ନାକୁ ଆସିଛନ୍ତି। ଆମେ ଏଇଥିପାଇଁ ଏଭଳି ଶବ୍ଦ ପ୍ରୟୋଗ କରୁଛୁ, ଯେତେବେଳେ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ସେତେବେଳେ କିଟ୍ ଉପରେ ଏମାନଙ୍କ ମୁହଁରେ ପଦେ କଥା ବାହାରୁ ନଥିଲା, ପାଟିରେ ବେଙ୍ଗ ପୂରେଇକି ବୁଲୁଥିଲେ। ଆଉ ଇଏ ଥିଲେ କ'ଣ ନା ଚିଫ୍ ସେକ୍ରେଟାରୀ, କହୁଛନ୍ତି କ'ଣ ନା ସବୁକିଛି ବର୍ତ୍ତମାନ ବିଜେଡ଼ି କରିଦେଲା। ଯଦି ସବୁକିଛି ବିଜେଡ଼ି କରିଦେଲା, ସବୁକିଛି ବିଜେଡ଼ି ଲୁଟିକି ଦେଇଦେଲା, ତାହେଲେ ବିଜୟ ପଟ୍ଟନାୟକ କାହିଁକି ଚିଫ୍ ସେକ୍ରେଟାରୀ ପଦବୀରେ ବସିଥିଲେ? ସେତେବେଳେ କାହିଁକି ମୁହଁ ଖୋଲିଲେ ନାହିଁ, ପ୍ରେସ୍ କନଫରେନ୍ସ କଲେ ନାହିଁ? ଯଦି ତାଙ୍କ କଥାକୁ କିଏ ନ ମାନିଲା, ତାହେଲେ ସେ କାହିଁକି ଇସ୍ତଫା ଦେଲେ ନାହିଁ? 5-7 ବର୍ଷ ପରେ ଯେତେବେଳେ ଗୋଟେ ପରେ ଗୋଟେ କେଳେଙ୍କାରୀ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଏଥିପାଇଁ ମଧ୍ୟ କ'ଣ କେବଳ ଅଚ୍ୟୁତ ସାମନ୍ତ ହିଁ ଦାୟୀ, ଆଉ କେହି ଦାୟୀ ନୁହନ୍ତି? ଲଗାତାର ଭାବରେ ବିଡିଏରୁ ତାଙ୍କୁ ଜମି ଦିଆଗଲା। ଏ ଜମିକି କେଉଁମାନେ ନେଉଥିଲେ? ଏଇଭଳି ଲୋକମାନେ, ବିଜୟ ପଟ୍ଟନାୟକ ଭଳି ଦଲାଲମାନେ, ବଡ଼ ବଡ଼ ଆଇଏଏସ୍ ମାନେ, ଆଇପିଏସ୍ ମାନେ ଟଙ୍କା ନେଇକି କିଟ୍କୁ ଜମି ଦେଇଛନ୍ତି। କିଟ୍ ତ ଏକ ସଂସ୍ଥା, ସିଏ ଚାହିଁବ ତାର ଜମି ଅଧିକ ଅଧିଗ୍ରହଣ କରିକି ସଂସ୍ଥା ବଢ଼େଇବା ପାଇଁ। କିନ୍ତୁ ଏ ଚୋର ଦଲାଲମାନେ ଯେତେବେଳେ ତାକୁ ସବୁ ସୁବିଧା ଦେଇଦେଲା ପରେ ଏବେ କହୁଛନ୍ତି ଅଚ୍ୟୁତ ସାମନ୍ତଙ୍କର ସବୁ ଭୁଲ। ତାହେଲେ ପୂର୍ବ ସରକାରରେ ଏଇ ଯେଉଁ ବାବୁମାନେ ଥିଲେ, ଏମାନେ କରୁଥିଲେ କ'ଣ? ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବିଜୟ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ, ଯିଏକି ବେଦାନ୍ତ ବିଶ୍ୱବିଦ୍ୟାଳୟ ହେବା ପାଇଁ ପୁରୀ ମେରାଇନ୍ ଡ୍ରାଇଭରେ କିଭଳି ଭାବରେ ବଡ଼ ସ୍କାମ୍ କରିଥିଲେ। ଅଳ୍ପ ସ୍କାମ୍ ନୁହେଁ ଆଜ୍ଞା, ହଜାର କୋଟି ଟଙ୍କା ସ୍କାମ୍। ଏଇ ବିଜୟ ପଟ୍ଟନାୟକ ସମୟରେ ଅନେକ ବଡ଼ ବଡ଼ ଦୁର୍ନୀତି ହେଇଛି। ସିପସରବାଲି ଦୁର୍ନୀତି, ଜମି ଦୁର୍ନୀତି ମଧ୍ୟ ହେଇଛି, ଜଗନ୍ନାଥ ଜମି ଦୁର୍ନୀତି ହେଇଛି। ଆଉ ଓଡ଼ିଶାରେ ସେଇ ସମୟରେ ବିଜେଡ଼ି ସରକାର ଥିବା ସମୟରେ ଯେତେବେଳେ ଏ ବାବୁ ଥିଲେ ଚିଫ୍ ସେକ୍ରେଟାରୀ, ଅଧିକ ଜାଲିଆତି କରିଛନ୍ତି। ଟୋଟାଲ ଯେତେକ ମାଇନ୍ସଠୁ ଆରମ୍ଭ କରିକି ବାଲି ଘାଟ ସବୁ ଜାଗାର ନିଲାମ ଇଏ ବାବୁ ଚିଫ୍ ସେକ୍ରେଟାରୀ ଥିଲେ, ସବୁକିଛି ହଡ଼ପ କରିଛନ୍ତି। ଏହାପରେ ବିଦା ହେବା ପରେ ଯେତେବେଳେ ୟାଙ୍କର ପାଣ୍ଡିଆଙ୍କ ସହିତ ପଟରି ନ ଖାଇଲା, ବାବୁ ଯାଇ କଂଗ୍ରେସରେ ମିଶିଲେ ଆଉ ନିର୍ବାଚନରେ ଠିଆ ହେଇକି ମଧ୍ୟ ପରାଜିତ ହେଲେ। ଆଉ ଏବେ କହୁଛନ୍ତି ଡିମ୍ ୟୁନିଭର୍ସିଟିର କ୍ୟାନସଲ୍ ହଉ। ଯେତେବେଳେ ଗୋଟେ ସଂସ୍ଥାଠୁ ଟଙ୍କା ନେଇକି ତାକୁ ସବୁ ସୁବିଧା ଦେଲ, ତାପରେ ସେ ସଂସ୍ଥା ଯେତେବେଳେ ଆଜି ଆଣ୍ଠେଇ ପଡ଼ିଛି, ତା ବିରୁଦ୍ଧରେ ଏଇଭଳି ଲୋକମାନେ ମଧ୍ୟ କହିବା ଶୋଭା ପାଉନି। କାହିଁକିନା ଗଣମାଧ୍ୟମ ନ୍ୟୁଜ୍ କରୁ, ଗୋଟେ ପରେ ଗୋଟେ ମୁଖା ଖୋଲୁ। ନେପାଳୀ ଛାତ୍ରୀର ଆଜି ଆତ୍ମହତ୍ୟା ହେଇଗଲା, ବଡ଼ କଥା ନୁହେଁ। ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ସେହି ସମୟରେ ମଧ୍ୟ ସରକାର ଥିବା ବିଜେଡ଼ି ସରକାରରେ 3 ବର୍ଷ ଭିତରେ 56ଟି ମଧ୍ୟ ଧର୍ଷଣ ହେଇକି ହତ୍ୟା ହେଇଛନ୍ତି, 500ରୁ ଉର୍ଦ୍ଧ୍ୱ ଆତ୍ମହତ୍ୟା କରିଛନ୍ତି ମହିଳାମାନେ। କି ଆକ୍ସନ୍ ନେଇଥିଲେ ବିଜୟ ପଟ୍ଟନାୟକ? ଖାଲି ନାଁକୁ ମାତ୍ର ଥିଲେ ଚିଫ୍ ସେକ୍ରେଟାରୀ, କଥା କହିବା ପାଇଁ ୟାଙ୍କର ଅକାତ ନଥିଲା। ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ମୁହଁରେ ଜବାବ ଦେବା ପାଇଁ ୟାଙ୍କର କଲିଜା ନଥିଲା। କିନ୍ତୁ ଏବେ ସାମ୍ନାକୁ ଆସିକି ପ୍ରେସ୍ କନଫରେନ୍ସ କରୁଛନ୍ତି। ଠିକ୍ ଅଛି, ଯଦି ସେତେବେଳେ ସବୁ ଦୋଷ କରିଥିଲା କିଟ୍, ଅଚ୍ୟୁତ ସାମନ୍ତ ଦୋଷୀ ଥିଲେ, ତାହେଲେ ବିଜୟ ପଟ୍ଟନାୟକ କାହିଁକି ଚୁପ୍ ଥିଲେ? ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଯେତେବେଳେ ସରକାର ବର୍ତ୍ତମାନ ପାଇଁ ତଦନ୍ତ ଦାୟିତ୍ୱ ଦେଇଛନ୍ତି, ଏ ତଦନ୍ତ କେବେ ଆସିବ, ରିପୋର୍ଟ କେବେ ଆସିବ, ସାର୍ବଜନୀନ ହେବ, ତା ବଡ଼ କଥା ନୁହେଁ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ପରେ ଗୋଟେ ଦୁର୍ନୀତି ଯେଉଁମାନେ କରେଇଛନ୍ତି, ସେମାନେ ଆଜି ମୁହଁ ଖୋଲୁଛନ୍ତି। କାହିଁକିନା ଏମାନଙ୍କ ବିନା କିଟ୍ ଜମି ହାତେଇ ନେଲା କେମିତି? ଏମାନଙ୍କ ବିନା ସିଗ୍ନେଚରରେ ଏତେ ଦାମୀ ଜମି ଗଲା କେମିତି? ସରକାର ଜମି ଦେଇଛନ୍ତି ଆଉ ଏ ବାବୁମାନେ ପଇସା ନେଇକି ଦସ୍ତଖତ ମାରିଛନ୍ତି। କେତେ ଲ୍ୟାଣ୍ଡ କେଉଁଠି ଅଛି ତାର ହିସାବ ମଧ୍ୟ ଏମାନେ ଟଙ୍କା ନେଇକି ଦେଇଛନ୍ତି। ଆଜି ଆସିକି ସାମ୍ନାରେ କୁମ୍ଭୀର କାନ୍ଦଣା କାନ୍ଦି କହୁଛନ୍ତି ସବୁକିଛି ଭୁଲ ପୂର୍ବ ସରକାରରେ ହେଉଥିଲା। ତାହେଲେ ପୂର୍ବ ସରକାର ଯଦି କରୁଥିଲା, ତାହେଲେ ଆପଣଙ୍କ ଭଳି ଆଇଏଏସ୍ ଓଏସ୍ ମାନେ କାହିଁକି ସେଠି ବସୁଥିଲେ? କାହିଁକି ସରକାର ପାଖରେ ଗୋଲାମଗିରି କରୁଥିଲେ? ଏ କଥା ଉତ୍ତର ଦେବେ କି ବିଜୟ ପଟ୍ଟନାୟକ?
କ'ଣ କହୁଛ ସୌମ୍ୟରଞ୍ଜନ ପଟ୍ଟନାୟକ, ଟିକେ ଶୁଣି ନିଅନ୍ତୁ।
ବିଜୟ ପଟ୍ଟନାୟକ ତ ଏତେ ଦିନ ଥିଲେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ। ସେ ଆଗେ ତାଙ୍କ ସମୟରେ କ'ଣ କରିଥିଲେ ଗୋଟେ ହିସାବ ଦେଇଦେଲେ ଅଧିକ ବିଶ୍ୱାସଯୋଗ୍ୟ ହୁଅନ୍ତା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏ ପୁରୁଣା ଭିଡ଼ିଓ କ'ଣ କହିଲେ, ବିଜୟ ପଟ୍ଟନାୟକଙ୍କର ଚିତ୍ର ଆଉ ଚରିତ୍ର କେତେ ଭୟଙ୍କର ଥିଲା ପୂର୍ବ ସରକାରରେ, ଆଜି ସେ ଯେଉଁ ସଚୋଟ ଦେଖେଇକି ପ୍ରେସ୍ କନଫରେନ୍ସ କରୁଛନ୍ତି ତା ବାସ୍ତବରେ କେତେ ଦୂର ଠିକ୍। ଫୋକସ୍ ପ୍ଲସ୍ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ରହିଲି, ନମସ୍କାର।